କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାମଙ୍କ ଟାର୍ଗେଟ। ମହାନଦୀ ପାଣି ଛତିଶଗଡ଼ ଅଟକାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନିବା ପରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି ଯେ ଧର୍ମେନ୍ଦ୍ର ଡେରିରେ ହେଉ ପଛେ ସ୍ୱୀକାର କରିବା ସ୍ୱାଗତଯୋଗ୍ୟ କଥା। ତେବେ ସେ କେନ୍ଦ୍ରର ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ତେଣୁ ସେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ କୁହନ୍ତୁ ବୋଲି ଆହ୍ୱାନ କରିଛନ୍ତି ଦାମ। ତେବେ ମୋଦିଙ୍କ ନାଁ ନ ନେଇ ଦାମ କହିଛନ୍ତି, ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେବା ପରେ ସେ କୌଣସି ଦଳର ନୁହେଁ, ସମଗ୍ର ଦେଶର ପ୍ରଧାନମନ୍ତ୍ରୀ ସେ। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଧର୍ମେନ୍ଦ୍ର ବାବୁ ଦଳୀୟ ଦୃଷ୍ଟିକୋଣରୁ ଛତିଶଗଡ଼କୁ ସମର୍ଥନ କରୁଥିଲେ। ଏବେ ଯେତେବେଳେ ସେ ମାନିଛନ୍ତି ଯେ ଛତିଶଗଡ଼ ପାଣି ବନ୍ଦ କରୁଛୁ ବୋଲି, ମୁଁ ତାଙ୍କର ବକ୍ତବ୍ୟକୁ ସ୍ୱାଗତ କରୁଛି। କିନ୍ତୁ ଆଶା କରୁଛି ଓଡ଼ିଶାର ଲୋକ ହିସାବରେ ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଭାବିତ କରନ୍ତୁ, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଛତିଶଗଡ଼ ତୁରନ୍ତ ବ୍ୟାରେଜ ନିର୍ମାଣ ବନ୍ଦ କରୁ। କାରଣ ଆମର ସଂଘୀୟ ସମ୍ବିଧାନର ବ୍ୟବସ୍ଥା ହେଲା, କେନ୍ଦ୍ରରେ ଯିଏ ପ୍ରଧାନମନ୍ତ୍ରୀ ହେବେ ସେ ଆଉ ଦଳର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ସମଗ୍ର ଦେଶର ପ୍ରଧାନ।
ଅଣଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର। ଏଭଳି ସଙ୍ଗୀନ ଅଭିଯୋଗ ସହିତ 27 ଦଫା ଦାବି ନେଇ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବାସଭବନ ଘେରାଉ କରିଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ସରକାରୀ ନିୟମ ଅନୁସାରେ ଇଞ୍ଜିନିୟରଙ୍କୁ ବଦଳି ସମେତ ମୋଟ 27 ଦଫା ଦାବିରେ ଆନ୍ଦୋଳନ କରୁଛି ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ଏଥିସହିତ ରାଜ୍ୟରେ ହେଉଥିବା କାମର ସିଂହଭାଗ ଅଣ ଓଡ଼ିଆ ଠିକାଦାର ସଂସ୍ଥାକୁ ଦିଆଯାଉଥିବା ସଂଘ ଅଭିଯୋଗ କରୁଛି। ଏଭଳି ଅଭିଯୋଗ ଆଣି ପୁଣି ତୃତୀୟ ମହଲାକୁ ଟାର୍ଗେଟ କରିଛି ନିଖିଳ ଓଡ଼ିଶା ଠିକାଦାର ସଂଘ। ଏହାଫଳରେ ଓଡ଼ିଆ ଠିକାଦାରମାନେ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଏଥିସହିତ ପିସି କାରବାର ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଉଠାଇଛି ସଂଘ। ସେତେବେଳେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସଂଘ ପୂର୍ବରୁ ଘେରାଉ ନେଇ ସୂଚନା ଦେଇନଥିଲା। ତାଙ୍କୁ ନ ଜଣାଇ ବାସଭବନ ଘେରାଉ କରିବା ଅସାମ୍ବିଧାନିକ।
ଗୋଟେ ଷ୍ଟାଣ୍ଡାର୍ଡ ବିଡିଂ ଡକୁମେଣ୍ଟ କରୁନାହାନ୍ତି। ପ୍ରତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାର ମନ ଇଚ୍ଛା ଯାହା ସେମିତି କରୁଛି। ଗୋଟେ -14.99 ଗୋଟେ କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ କ'ଣ ସବୁ ଠିକାଦାରଙ୍କୁ ବାଧ୍ୟ କରୁଛନ୍ତି ଯେ ସେ ମାଇନସ୍ରେ ନେଇକରି କାମ କରିବ। 14 ରେଟ୍ରେ ଏମିତି କୁଆଡ଼େ ଗଲାଣି, ତା ଦେହରେ ବାଧ୍ୟ କରୁଛନ୍ତି ଯେ -14.99ରେ କାମ କରିବାକୁ। ଏବଂ ଟେଣ୍ଡରରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ରଖୁଛନ୍ତି ଏବଂ ସେ କ୍ରାଇଟେରିଆ ଫଳରେ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ଏଥିରେ ତୃତୀୟ ମହଲା, ଦ୍ୱିତୀୟ ମହଲା ସମସ୍ତେ ହାତ ମିଶାଇଛନ୍ତି। ଏଠି ଭୟଙ୍କର ଦୁର୍ନୀତି ଚାଲିଛି। ଓଡ଼ିଶା ବାହାର ଠିକାଦାରମାନଙ୍କୁ ଆଣିକିରି ଏଠି ଯେଉଁ କାମଟା 100 କୋଟିରେ ହୁଅନ୍ତା ତାକୁ 500 କୋଟିରେ ଦେଇକିରି ତାଙ୍କଠୁ ଚାନ୍ଦା ଆଦାୟ ଚାଲିଛି। ଇଏ ସରକାରରେ ବର୍ତ୍ତମାନ କେବଳ ଚାନ୍ଦା ଆଦାୟ, ବାହାର କଣ୍ଟ୍ରାକ୍ଟରଙ୍କୁ ଧରିକିରି ଚାନ୍ଦା ବଢ଼େଇବା ଏବଂ ପଇସା କମେଇବା, ଏହା ହେଇଛି ଲକ୍ଷ୍ୟ। ଓଡ଼ିଆ ମରିଯାଆନ୍ତୁ।
ସେମାନେ ମୋତେ ଦେଇନାହାନ୍ତି ଯେ ଆପଣ ଘର ଆଗରେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି। ଆଜି ଯେଉଁ ଚିଠି ଦେଇଛନ୍ତି ମୋତେ, ସେଥିରେ କିଛି ଲେଖିନାହାନ୍ତି। ୟା ପୂର୍ବରୁ ଯେଉଁ ଚିଠି ଦେଇଥିଲେ ସେ ମୋ ସହିତ ଆଲୋଚନା କରିଛି ଏବଂ ମୁଁ ତାଙ୍କୁ ଦେଇଥିଲି ଯେ ଆମେ ଫାଇନାନ୍ସ ସେକ୍ରେଟାରୀ, ଫାଇନାନ୍ସ ମିନିଷ୍ଟର ସହିତ ଆଲୋଚନା କରିକି ତୁମ କଥା ସମାଧାନ କରିବୁ। ସେ ବହୁତ ଦିନର ତୁମ ଯେଉଁ ଗ୍ରିଭାନ୍ସ ଅଛି, ମୁଁ ଦାୟିତ୍ୱ ନେଲା ପରେ ଏତେ କଲା ପରେ ଏମାନେ ନୀତିଗତ କିଛି ନୀତି ନିଷ୍ପତ୍ତି ନେଇକରି ହଠାତ୍ ଏ କାର୍ଯ୍ୟକ୍ରମ କରୁଛି, ଏ ଯେଉଁଟାକି ଅସାମ୍ବିଧାନିକ, ଇଲିଗାଲ ସବୁ।
ପରବର୍ତ୍ତୀ ଖବରକୁ ଆସିବା। ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେପି। ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରେସ୍ ମିଟ୍ରେ ସମାଲୋଚନା କରିଛନ୍ତି ଯେ ଶ୍ରୀମନ୍ଦିର ନିୟମ ଅନୁସାରେ ଅଳଙ୍କାର ରତ୍ନଭଣ୍ଡାରରେ ରହିବା କଥା, କିନ୍ତୁ 2 ଦିନ ତଳେ ଦାନ ଅଳଙ୍କାରକୁ ପ୍ରଶାସନ ଷ୍ଟେଟ୍ ବ୍ୟାଙ୍କ ଲକରରେ ରଖି ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ ବୋଲି ସରକାର ସ୍ୱୀକାର କରିଛନ୍ତି।
ଭାରତବର୍ଷର ବିଭିନ୍ନ ପ୍ରଦେଶ
ରତ୍ନଭଣ୍ଡାର ବାହାରେ ଅଳଙ୍କାର ରଖିବା ସମ୍ପୂର୍ଣ୍ଣ ବେଆଇନ।
ଏବଂ ସମଗ୍ର ବିଶ୍ୱରେ ଏଇଟା ସିଭିଲ କୋର୍ଟ କ'ଣ କରିବେ?
ତେଣୁ କେଉଁ ଆଇନ ବଳରେ ଅଳଙ୍କାରକୁ ରତ୍ନଭଣ୍ଡାରରେ ନ ରଖି ଷ୍ଟେଟ୍ ବ୍ୟାଙ୍କ ଲକରରେ ରଖାଗଲା, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପୀତାମ୍ବର।
ଏଇଟା ହେଉଛି ଗୋଟେ ନା ଇଟ୍ is
ଚାବି ହଜିବା ଘଟଣା ନେଇ ଏଯାଏଁ ମୁଖ୍ୟମନ୍ତ୍ରୀ ପଦଟିଏ ବି କହିନାହାନ୍ତି। ପ୍ରକୃତରେ ଚାବି ହଜିଛି ନା ହଜାଇ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର ବୋଲି ସେ କହିଛନ୍ତି।
ଭାରତବର୍ଷର ବିଭିନ୍ନ ପ୍ରଦେଶ
ତେବେ ଏନେଇ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଏବଂ ସମଗ୍ର ବିଶ୍ୱରେ ଏଇଟା ସିଭିଲ କୋର୍ଟ କ'ଣ କରିବେ? ଏଇଟା ହେଉଛି ଗୋଟେ ଯଦି ଏ ସୁନା ଅଳଙ୍କାର ରତ୍ନ ଭଣ୍ଡାରରେ ସୁରକ୍ଷିତ ନୁହେଁ, ସରକାର ଆର ଉତ୍ତର ରଖିବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଏ ସମ୍ପର୍କରେ ସେ ନିଜେ ଉତ୍ତର ରଖିବା ଦରକାର। କେଉଁ ଆଇନ ମନ୍ଦିର ପ୍ରଶାସନକୁ ଅଥରାଇଜ କରିଛି ଯେ ଷ୍ଟେଟ୍ ବ୍ୟାଙ୍କର ଲକର ଭିତରେ ଇଏ ସୁନା ଅଳଙ୍କାର ରଖାଯିବ? ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ।
ରତ୍ନଭଣ୍ଡାରର ଯେଉଁ ଚାବିକ ଇସ୍ୟୁଟା ଅଛି, ୟାକୁ ପୋଲିଟିସାଇଜ୍ କରିବାଟା ଏକଦମ ଠିକ୍ କଥା ନୁହଁ। ଯେଉଁଟା ପୋଲିଟିସାଇଜ୍ କରିବାକୁ ଉଦ୍ୟମ କରାଯାଉଛି, this is a totally non political thing. 85 ମସିହାରେ ଲାଷ୍ଟ ଖୋଲା ହେଇଥିଲା। ନବୀନ ବାବୁଙ୍କୁ ସେଥିରେ ଡ୍ରାଗ୍ କରିବା ଏଇଟା କେତେ ଦୂର ଉଚିତ? ଆଜି ତ ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏଇଟା ପଲିଟିକାଲ ଇସ୍ୟୁ ନୁହଁ, ଏଟାକୁ ନନ୍ ପଲିଟିକାଲ ରଖାଯାଉ।
ତେଣୁ ମୁଁ ସମସ୍ତଙ୍କୁ ଯୋଡ଼ହସ୍ତ ହେଇକରି ପ୍ରାର୍ଥନା କରୁଛି ଯେ ଏ ଏଡ଼େ ସେନ୍ସିଟିଭ୍ ଇସ୍ୟୁକୁ କାଇଣ୍ଡଲି ନନ୍ ପଲିଟିକାଲ କରାଯାଉ, ଟୋଟାଲି ବାଇପାର୍ଟିଜାନ୍ ବେସିସ୍ରେ ୟାକୁ ଡିଲ୍ କରାଯାଉ। ଯଦି ଗୋଟେ କମିଶନ ଅଫ୍ ଇନକ୍ୱାରି ବସିଛି, Commission of Inquiry will decide very shortly. 3 ମାସ ଭିତରେ ଗୋଟେ ରିପୋର୍ଟ ଦେବେ ସେମାନେ। ତାପରେ ଯାହା ସେମାନେ ରେକମେଣ୍ଡ କରିବେ, ଗଭର୍ଣ୍ଣମେଣ୍ଟ will abide Bai.
ରତ୍ନଭଣ୍ଡାର ଚାବି ହଜିବା ଘଟଣାର ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେପି। ଆଜି ସବୁ ଜିଲ୍ଲା ଏବଂ ଉପଖଣ୍ଡରେ ଜନଜାଗରଣ ନାଁରେ ବିକ୍ଷୋଭ କରୁଛି ଦଳ। କେନ୍ଦ୍ରାପଡ଼ାରେ 6 ଘଣ୍ଟିଆ ଡାକରା ଦିଆଯାଇଛି। ସହରର ପ୍ରବେଶ ପଥ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆଠାରେ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ସହରର ମୁଖ୍ୟ ଛକ ତିନିମହାଣୀ, ଶାନ୍ତସାହି, ଗୋପଛକଠାରେ ବିଜେଡି କର୍ମୀମାନେ ରାସ୍ତା ଉପରେ ବସି ବସ୍ ଚଳାଚଳ ବନ୍ଦ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ସେଭଳି ବାଲେଶ୍ୱରରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ବିକ୍ଷୋଭ କରିଛି। ଆସନ୍ତାକାଲିଠାରୁ ବିଜେପି ପକ୍ଷରୁ ସପ୍ତାହେ ବ୍ୟାପୀ ରାଜ୍ୟର ସମସ୍ତ ଥାନା ସାମ୍ନାରେ ବିକ୍ଷୋଭ କରାଯିବା ସହିତ ଏତଲା ଦିଆଯିବ। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ ବୋଲି ଦଳ ପକ୍ଷରୁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହୋଇଛି।
ଶ୍ରୀ ଜଗନ୍ନାଥଙ୍କର ଭିତର ରତ୍ନଭଣ୍ଡାର ଚାବି ହଜିବା ଗୋଟେ ଅତ୍ୟନ୍ତ ଜଘନ୍ୟ ଘଟଣା। ଏଥିରେ ସାରା ଓଡ଼ିଶା ବିଚଳିତ ହେଇଯାଇଛି। ବିଶ୍ୱର ଗଣିତ ଜନତା, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ମଧ୍ୟ ବିଚଳିତ, କ୍ଷୁବ୍ଧ, ମର୍ମାହତ। ଓଡ଼ିଶା ସରକାରଙ୍କର ରହସ୍ୟମୟ ନୀରବତା, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହସ୍ୟମୟ ନୀରବତା ଆମକୁ ବ୍ୟଥିତ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ସେବା ପୂଜାର ଦାୟିତ୍ୱ 1960 ମସିହାରୁ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ଅଛି। ସରକାର କୌଶଳ କ୍ରମେ ବିଭିନ୍ନ ଲୋକଙ୍କ ଦ୍ୱାରା ଗଜପତିଙ୍କ ଆଡ଼କୁ ବଲ୍ ଠେଲୁଛନ୍ତି। ଏପରି କରିକି ସରକାର ସତ୍ୟକୁ ଲୁଚେଇ ପାରିବେ ନାହିଁ। ସରକାରଙ୍କୁ ଏହାର ଦାୟିତ୍ୱ ନେବାକୁ ପଡ଼ିବ। ଓଡ଼ିଶାର 4 କୋଟି ଜନତା ଏବଂ ବିଶ୍ୱର ଅଗଣିତ ଜନତା, ଜଗନ୍ନାଥ ପ୍ରେମୀ ଆଜି ନବୀନ ସରକାରଙ୍କୁ ଯକ୍ଷ ପ୍ରଶ୍ନ ପଚାରୁଛନ୍ତି ଯେ ଚାବି ଗଲା କୁଆଡ଼େ?
ଓଡ଼ିଶାର ରତ୍ନ ଭଣ୍ଡାରକୁ ବିଜେଡି ସରକାର ଲୁଟ୍ କରିସାରିଛି। ଏଥିପାଇଁ ସାରା ଓଡ଼ିଶାରେ ଆଜି ବିଜେପି ତାର ଚକାଜାମ ଆନ୍ଦୋଳନ ଜାରି କରିଛି ଏବଂ ଯଦି ରତ୍ନଭଣ୍ଡାରର ଚାବି ଖୁବ୍ ଶୀଘ୍ର ଆମ ପାଖକୁ ନ ମିଳେ କିମ୍ବା ଯଦି ଏ ବ୍ୟବସ୍ଥା ସୁଶୀଘ୍ର ଲୋକଲୋଚନକୁ ନ ଆସେ, ତାହେଲେ ଆଗାମୀ ଦିନରେ ଆମେ ଆର ତୀବ୍ର ପ୍ରତି ନିନ୍ଦା କରିବା ସହିତ ସାରା ଓଡ଼ିଶାରେ ଆହୁରି ଅତ୍ୟଧିକ ଆନ୍ଦୋଳନ ତୀବ୍ରତର କରିବା ପାଇଁ ଚେଷ୍ଟା କରିବୁ।
ବିଜେପିର ଜନଜାଗରଣ ବିକ୍ଷୋଭ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆମ ସଂସ୍କୃତି ହେଉଛି ସହିଷ୍ଣୁତାର ସଂସ୍କୃତି, ସହାବସ୍ଥାନର ସଂସ୍କୃତି, ସମ୍ପ୍ରୀତିର ସଂସ୍କୃତି, ସୌହାର୍ଦ୍ଦ୍ୟର ସଂସ୍କୃତି। ତେଣୁ ତାଙ୍କୁ ଜଗନ୍ନାଥଙ୍କୁ ପେଟି ପଲିଟିକ୍ସକୁ ଟାଣିବା ଉଚିତ ନୁହେଁ ଏବଂ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଯେହେତୁ ଭାବାବେଗ ସାଙ୍ଗରେ ଖେଳିବାକୁ ଏ ଉଦ୍ୟମ ନିଜର କୁ ମାନସିକତାର ପରିଚୟ।
ଆଶା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା କର୍କଚିଆ ଗାଁରେ ମହିଳାଙ୍କୁ ଉଲଗ୍ନ କରି ମୁଣ୍ଡରୁ ଚୁଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଚରିତ୍ରକୁ ସନ୍ଦେହ କରି ଗାଁର କିଛି ବ୍ୟକ୍ତି ଏଭଳି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଲୋଇସିଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଜଣକ। ଅଭିଯୋଗ ପରେ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ଗତ 3 ତାରିଖରେ ଗାଁର 4 ଜଣ ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କରିବାରୁ ଗାଁରେ ସଭା କରି ଘଟଣାର ସମାଧାନ କରାଯାଇଥିଲା। ପରେ ପୁଣି ରାତିରେ ସମ୍ପୃକ୍ତ ମହିଳାଙ୍କୁ କିଛି ମହିଳା ଏବଂ ପୁରୁଷ ଚୁଟି କାଟି ଉଲଗ୍ନ କରି ବୁଲାଇଥିଲେ। ଏନେଇ ଗତ 6 ତାରିଖରେ ଲୋଇସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସମ୍ପୃକ୍ତ ମହିଳା ଜଣକ। ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଆସିଛି କଳାହାଣ୍ଡି ଜିଲ୍ଲା ବିଜେପୁର ଅଞ୍ଚଳରୁ। ଏକ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିବା ରୁହି ଦାସ ନାମକ ଜଣେ ଯୁବକ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ବର୍ତ୍ତମାନ ଅନ୍ତଃସତ୍ତ୍ୱା ଥିବା କହିଛନ୍ତି ପରିବାର ଲୋକେ। ଏନେଇ ସମ୍ପୃକ୍ତ ପୀଡ଼ିତା ଏବଂ ପରିବାର ଲୋକେ ବିଜେପୁର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଦାବି କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଏନେଇ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରୋହିଦାସ ଏମିତି କଲା ମକେ, ଏନେ ତେନେ ଡାକବାର୍, ମୁଇଁ ଯିବାର୍, ପାଇକ ଲୋକ ବୋଲେ ଟକବାର୍, ପାଇକ ଲୋକ ମୁଇଁ ଆସ ବୋଲେ ଟକବାର୍ ମକେ, ମୁଇଁ ଏନେ ତେନେ ଯିବାର୍ ଆର୍ ରାତିରେ ଆଇବାର୍, ବରଷ ଗୋଟେ ହେଇଗଲାନେ ଏମିତି ସେମିତି କରବାର୍। ଆର୍ ମୋର୍ ମା ବାପ ଦେଖିଲା ବେଲେ ଏମିତି କେବଡ଼ା କୁବଡ଼ି ଉଠେ କରି ନେଇ ଯିବାର୍, ଡାକି ଆଇବାର୍ ଆର୍ କହିବାର୍ ଆସ ଏନେ ତେନେ ବୋଲି କରି ମୁଇଁ ଯିବାର୍, ମୁଇଁ ନେବି, ମୁଇଁ ପାଇକ ଲୋକ ବୋଇଲା, ଏବେ ଏମିତି କରିଦେଲା, ଆରେ ନାଇଁ ନିଏ ନେ ବୋଲୁଛି ଆର୍ କହୁଛି।
ମହିଳା ସମ୍ପର୍କିତ ଅପରାଧରେ ସବୁ ଥାନାରେ ଏଫଆଇଆର୍ ଗ୍ରହଣ କରାଯାଉ ନାହିଁ। ଶାସକ ଦଳର ହାତ ବାରିସି ସାଜି ତଦନ୍ତ କରୁନାହାନ୍ତି ପୋଲିସ ଅଧିକାରୀ। ବିଜେପି ମହିଳା ସୁରକ୍ଷା ଯାତ୍ରା ଶେଷ କରିବା ପରେ ଆଜି ପ୍ରେସ୍ ମିଟ୍ରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା। 11 ଦିନ ଧରି ଚାଲିଥିବା ଏହି ମହିଳା ସୁରକ୍ଷା ଯାତ୍ରା ଶେଷ ହେବା ପରେ ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମହିଳା ସୁରକ୍ଷା ଯାତ୍ରାରେ 147 ବିଧାନସଭା କ୍ଷେତ୍ରକୁ ଯାଇଥିଲୁ। 213ଟି ପଥପ୍ରାନ୍ତ ସଭା, 155ଟି ସାଧାରଣ ସଭା କରିଛୁ। ଏହି ଯାତ୍ରା ମୋଟ 10,546 କିଲୋମିଟର ଯାତ୍ରା କରିବା ସହିତ 3,60,000 ମହିଳାଙ୍କ ସମ୍ପର୍କରେ ଆସିଥିଲେ ବିଜେପି ନେତ୍ରୀ। ଏହି ଅବସରରେ 272ଟି ଥାନା ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ସଭାନେତ୍ରୀ। ଏହାର ଜବାବ ରଖିଛି ବିଜେଡି।
10,546 କିଲୋମିଟର ଅତିକ୍ରମ କରି 3,60,000ରୁ ଅଧିକ ମହିଳାଙ୍କୁ ସିଧା ସିଧା ସମ୍ପର୍କ ସ୍ଥାପନ କରିଛନ୍ତି ଏବଂ ଏ 3,60,000 ମହିଳାଙ୍କର ଗୋଟିଏ ସ୍ୱର ଯେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁଠି ଏଫଆଇଆର୍ ରଖୁଛନ୍ତି ତାକୁ ରେଜିଷ୍ଟ୍ରି କରୁନାହାନ୍ତି ଏବଂ ଯେଉଁଠି ରେଜିଷ୍ଟ୍ରି କରୁଛନ୍ତି ସେଠି ଯାହା ନାଁରେ ଅଭିଯୋଗ ସେମାନଙ୍କୁ ଧରୁନାହାନ୍ତି। ଯେ ସାରା ଓଡ଼ିଶାର ଥାନା ଆଜି ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସମର୍ଥକଙ୍କର ହାତବାରିସ ସାଜିଛି।
ଯେତେବେଳେ ପୋଲିସ ରେଡ୍ ଫ୍ଲାଗ ଅନ୍ତର୍ଗତ କରିକି ନାବାଳିକା ଦୁଷ୍କର୍ମ କ୍ଷେତ୍ରରେ ଅତ୍ୟନ୍ତ ସମ୍ବେଦନଶୀଳ ସହକାରେ ସେ କେସ୍କୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କୁ ଅଭିଯୋଗ କରିବା ଅପେକ୍ଷା ମୁଁ ଭାବୁଛି ଯେ ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ହଉ ବା ଯେକୌଣସି ବିରୋଧୀ ଦଳର ହଉ, ସେମାନେ ସହଯୋଗ କରିବାର କଥା, ସହଯୋଗର ହାତ ବଢ଼ାନ୍ତୁ, ସୋ that ଗୋଟେ ମହିଳା ବା ଗୋଟେ ଛୋଟ ଝିଅ ଆମେ ଯାହାକୁ କହୁଛନ୍ତି, ଯାହା ପାଇଁ ଏତେ ଚିନ୍ତା କରୁଛନ୍ତି, ସେମାନେ ସୁରକ୍ଷା ପାଇପାରିବା ସହିତ ଗୋଟେ ସମ୍ମାନ ସହକାରେ ଏ ସମାଜରେ ବଞ୍ଚିପାରିବେ।
ଏମ୍ସରେ ଭର୍ତ୍ତି ହେଲେ ଅଟଳ ବିହାରୀ ବାଜପେୟୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଛି। ତାଙ୍କର ବିଭିନ୍ନ ପରୀକ୍ଷା କରାଯିବ। ବାଜପେୟୀ ଦୀର୍ଘ ଦିନରୁ ଅସୁସ୍ଥ ହୋଇ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଗତ 3 ଦଶନ୍ଧି ହେବ ଡାକ୍ତର ଗୁଲେରିଆ ତାଙ୍କର ଚିକିତ୍ସା କରୁଛନ୍ତି। ଏମ୍ସରେ ଭର୍ତ୍ତି ହେଲେ ଅଟଳ ବିହାରୀ ବାଜପେୟୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ରହୁଛି, ରୁଟିନ୍ ଚେକଅପ୍ ପାଇଁ ଯାଇଥିବା ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଛି। ଏମ୍ସରେ ତାଙ୍କର ବିଭିନ୍ନ ପରୀକ୍ଷା କରାଯିବ ଏବଂ ବାଜପେୟୀ ଦୀର୍ଘ ଦିନରୁ ଅସୁସ୍ଥ ହୋଇ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଗତ 3 ଦଶନ୍ଧି ହେବ ଡାକ୍ତର ଗୁଲେରିଆ ତାଙ୍କର ଚିକିତ୍ସା କରୁଛନ୍ତି। ଆସେ ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ କୋଟେରୀ ଦ୍ୱାରା ନିୟନ୍ତ୍ରଣ ନେଇ ଆରୋପ ପ୍ରସଙ୍ଗରେ ଘୋଡ଼ା ସଇସ ଉପାଖ୍ୟାନ ବଖାଣିଲେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ବୁଲେଇ ବଙ୍କେଇ ମୁଖିଆଙ୍କୁ ଦୋଷ ଦେଲେ ଦାମ। ରାଜ୍ୟର ଯଶଖ୍ୟାତି ରାଜା ମୁଣ୍ଡରେ ଯାଏ, ଏଠି ରାଜା ନବୀନ। ଘୋଡ଼ାର କାମ ହେଲା ଖେପ ମାରି ଦୌଡ଼ିବା, ଘୋଡ଼ାକୁ ଛାଟ ମାରି ନିୟନ୍ତ୍ରଣ କରିବା ସଇସର କାମ। ସଇସ ଯଦି ଛାଟ ମାରି ଘୋଡ଼ାକୁ ଠିକଣା ବାଟରେ ନେଇ ନ ପାରିଲା, ସେଠି ଘୋଡ଼ାର ଦୋଷ ନା ସଇସର ଦୋଷ ବୋଲି ପ୍ରଶ୍ନ କରିଛନ୍ତି ଦାମ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଉ କାହା କଥାରେ କାମ କରୁଥିବା ସେ ବିଶ୍ୱାସ କରୁନାହାନ୍ତି ବୋଲି ଦାମ କହିଛନ୍ତି।
ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡରେ ଯାଏ, ଏଠି ରଜା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯଦି ଆପଣମାନେ କହିବା ଦୃଷ୍ଟିରୁ ଯଦି ସାମାନ୍ୟ ସତ୍ୟ ହେଇଥାଏ, କେହି ଯୁବ ବିଧାୟକ ବା କେହି ଜଣେ ସରକାରୀ ପଦାଧିକାରୀ ଯଦି ସବୁ ଶାସନ କଥା ବୁଝୁଥାନ୍ତି, ଦୁର୍ଭାଗ୍ୟଜନକ। କିନ୍ତୁ ମୋର ବିଚାରରେ ଗୋଟିଏ ରାଜନୈତିକ ଦଳ ପୁଣି ଆଞ୍ଚଳିକ ଦଳ, ସେଠି ଦ୍ୱିତୀୟ କ୍ଷମତା କେନ୍ଦ୍ର ନଥାଏ। ଯଦି ଘୋଡ଼ାର ଚରିତ୍ର ହେଉଛି ଖେପ ମାରିକି ଦୌଡ଼ିବା, ତା ଉପରେ ଯେ ବସିଥିବ ସହିସ, ସେ ଯଦି ଠିକ୍ ଛାଟ ମାରିକି ଘୋଡ଼ାକୁ ଠିକଣା ବାଟରେ ନ ପାରିଲା, ଘୋଡ଼ାର ଦୋଷ ନା ସହିସର ଦୋଷ? ତେଣୁ ତାଙ୍କର କିଛି ସାମର୍ଥ୍ୟ ନାହିଁ, ସିଏ ଆଉ କାହା କଥାରେ ପରିଚାଳିତ ହେଉଛନ୍ତି ଏକଥା କହିଲେ ମୁଁ କେମିତି ବିଶ୍ୱାସ କରିବି?
ବାଲେଶ୍ୱର ଜିଲ୍ଲା ଶୋଭାରାମପୁରରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଟ୍ୱିଷ୍ଟ। ଏସିଡ୍ ଆକ୍ରମଣ ନୁହେଁ, ବରଂ ସମ୍ପୃକ୍ତ ଯୁବତୀ ଜଣକ ନିଆଁରେ ପୋଡ଼ି ହୋଇଛନ୍ତି। ଘଟଣାର ତଦନ୍ତ କରୁଥିବା ସହଦେବଖୁଣ୍ଟା ପୋଲିସ ଏହି ତଥ୍ୟ ଦେଇଛି। ବିଭିନ୍ନ ତଥ୍ୟ ପ୍ରମାଣ ଏବଂ ଡାକ୍ତରଙ୍କ ବୟାନକୁ ଭିତ୍ତି କରି ଏହି ସୂଚନା ଦେଇଛି ସହଦେବଖୁଣ୍ଟା ପୋଲିସ। ପୋଲିସର ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ସମ୍ପୃକ୍ତ ଯୁବତୀ ଜଣକ ସହଦେବଖୁଣ୍ଟାରେ ଥିବା ଏକ ଘରୋଇ ବୀମା କମ୍ପାନୀକୁ ଯାଇଥିଲେ। ସେଠାରେ ସେ କୌଣସି କାରଣରୁ ନିଆଁ ଲଗାଇ ଦେଇଥିଲେ ଏବଂ ସେହି ନିଆଁରେ ନିଜେ ପୋଡ଼ି ଯାଇଥିବା ଆଶଙ୍କା କରୁଛି ପୋଲିସ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କୀୟ ଥାନାରେ ଏସିଡ୍ ଆକ୍ରମଣର ଅଭିଯୋଗ ଆଣିଲେ, ସେ ନେଇ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ଯୁବତୀଙ୍କୁ ଏସିଡ୍ ମାଡ଼ ଯେଉଁ ଅଭିଯୋଗ, ତାପରେ କୌଣସି ଏପର୍ଯ୍ୟନ୍ତ କରୋବୋରେଟିଭ୍ ଏଭିଡେନ୍ସ ମିଳିପାରି ନାହିଁ। ମେଡ଼ିକାଲର ଯେଉଁ ବେଡ଼ ଟିକେଟ୍ ଆମେ ଭେରିଫାଏ କରିକି ଦେଖିଛେ, ତା ଦେହରେ ତାଙ୍କର ବର୍ନ ଇଞ୍ଜୁରି ବୋଲିକି ମେନସନ୍ କରାହେଇଛି। ଅପରପକ୍ଷରେ ସହଦେବଖୁଣ୍ଟା ସେ ଯେଉଁ ବସଷ୍ଟାଣ୍ଡ ପାଖ ହୋଟେଲରେ ଯେଉଁ ପୋଡ଼ିବା ଘଟଣା, ରୁମ୍ ଭିତରେ ନିଆଁ ଲାଗିବା ଘଟଣା ଅଭିଯୋଗ ହେଇଥିଲା, ସେ ଘଟଣାର ସତ୍ୟତା ଉପରେ ଅନେକ ତଥ୍ୟ ଆମର ହସ୍ତଗତ ହେଇଛି।
ପାଖ ଲୋକ କହୁଛନ୍ତି ଯେ ଦୁଇ ତିନି ଜଣ ଝିଅ ଆସିକି ନିଆଁ ଲଗେଇବା ପାଇଁ ନିଆଁ ଲଗାଉଛନ୍ତି ଆଉ ନିଆଁ ଲାଗିଛି ମଧ୍ୟ ଏଠି। ଆଉ ତ ସେମାନେ ତାଙ୍କ ଯେହେତୁ ନିଆଁ ଲଗେଇଲା ବେଳେ ତାଙ୍କ ହାତ ମୁହଁ ପୋଡ଼ି ଯାଇଛି, ତ ସେତେବେଳେ ଆସିକି ସେମାନେ ତାଙ୍କ ଘରେ ପଶିକି ପାଣି ମାଗିଛନ୍ତି ଆଉ ତାଙ୍କ ବାଥରୁମ୍ରେ ଯାଇକି ମୁହଁ ଫୁହଁ ଧୋଇଛନ୍ତି, ଯାହାଦ୍ୱାରା କି ତାଙ୍କର ମୁହଁ ହାତ ଏକା ପୋଡ଼ି ଯାଇଛି, ଛାଲ ମଧ୍ୟ ଉତୁରିଛି।
ରାଉରକେଲା ଗସ୍ତରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ଆଜି ସେ ପ୍ରଥମେ ଇସ୍ପାତ ଜେନେରାଲ ହସ୍ପିଟାଲ ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସୁପର ସ୍ପେଶାଲିଟି ବ୍ଲକର ଶିଳାନ୍ୟାସ କରିଛନ୍ତି। କେନ୍ଦ୍ର ସରକାର ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଯେଉଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସେହି ଅର୍ଥରେ ଏ କାମ କରାଯିବ। ଏହି ଅବସରରେ ଆର୍ଏସ୍ପି ସିଇଓ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ସଭାସ୍ଥଳରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଉରକେଲା ଜିଲ୍ଲା ବିଜେପି ସଭାପତି ଯୋଗେନ୍ଦ୍ର ବେହେରା ଏବଂ ତାଙ୍କର କିଛି ସମର୍ଥକମାନଙ୍କୁ ସଭାସ୍ଥଳକୁ ପୋଲିସ ନ ଛାଡ଼ିବାରୁ କିଛି ସମୟ ପାଇଁ ବିଜେପିର କର୍ମୀମାନେ ହୋ ହଲ୍ଲା କରିଥିଲେ। ବଲାଙ୍ଗୀର ଖୁଜେନପାଲି ରାସ୍ତାକଡ଼ରେ ମୃତଦେହ ଡମ୍ପିଂ ୟାର୍ଡ ଘଟଣାରେ ଓଟିଭିରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମୃତଦେହଗୁଡ଼ିକୁ ସତ୍କାର କରାଯାଉଛି। ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ସଂଗଠନ ପକ୍ଷରୁ ଗତ ରାତିରେ ମୃତଦେହ ଏବଂ ଦେହାବଶେଷଗୁଡ଼ିକୁ ଗାତ ଖୋଳି ପୋତାଯାଇଛି। କୁଜେନପାଲି ସରପଞ୍ଚ ଏବଂ ଗାଁ ଲୋକେ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ଦୁର୍ଘଟଣାରେ ମୃତ ଶରୀର ଚିହ୍ନଟ ହୋଇ ନ ପାରିଲେ ବ୍ୟବଚ୍ଛେଦ ପରେ ବଲାଙ୍ଗୀର ରେଲୱେ ପୋଲିସ ଏଠାରେ ମୃତଦେହଗୁଡ଼ିକୁ ନ ପୋତି ଏଭଳି ଅମାନବୀୟ ଭାବେ ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି। ଗତକାଲି ଏନେଇ ଓଟିଭିରେ ଏକ୍ସକ୍ଲୁସିଭ୍ ରିପୋର୍ଟ ଶବ କହୁଛି ସମ୍ମାନ ଦିଅ ପ୍ରସାରଣ ହୋଇଥିଲା।
ଜାନବାକେ ପାଇଲୁ ଆମର ଟାଉନର ପାଖେ ରେଲୱେ ଷ୍ଟେସନ ପାଖେ ଗୋଟେ ତାମାନେ ଡମ୍ପିଂ ୟାର୍ଡ ହେଇଛେ, ଯେମାନେ ଶବମାନଙ୍କୁ ଆଣିକି ଜିଆରପି ପକେଇ ଦଉଛେ। ଆଉ ବିଗତ ଦିନରେ ବିଙ୍ଗ ଫାଉଣ୍ଡେସନ ହେଲ୍ପ ଆଣ୍ଡ କଲ୍ ଗୋଟେ ଯୋଜନା କରିଛେ, ଆଉ ସେ ଯୋଜନାରେ ଆମେ ଅଜଣା ଶବକେ ସମ୍ମାନ ସହ ସତ୍କାର କରୁଛୁ। ଆଉ ଯଦି ପ୍ରଶାସନ ଏଇଭଳିଆ ଜିନିଷ କରୁଛେ, ତାମାନେ ଫିକି ଦଉଛେ ଶବକେ, ତାକେ ସମ୍ମାନ ଦେଇ ନି ପାରବା, ତ କମ୍ ସେ କମ୍ ଆମକୁ ହେଲେ କହୁନ୍, ଆମେ ତାଙ୍କୁ ତାମାନେ ସେ ଶବକେ ନେଇକିରି ସମ୍ମାନ ସହ ସତ୍କାର କର୍ମୁ।
80 ବର୍ଷର ଓଡ଼ିଶା ବଜେଟ୍ ଏକ ସ୍ମରଣୀୟ ପ୍ରକାଶନ ଶୀର୍ଷକ ଏକ ପୁସ୍ତକ ଭୁବନେଶ୍ୱର ଜୟଦେବ ଭବନଠାରେ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିର ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରୁ ଏପର୍ଯ୍ୟନ୍ତ ଅତିକ୍ରମ କରିଥିବା 80 ବର୍ଷରୁ ଅଧିକ ସମୟ ଭିତରେ ରାଜ୍ୟର ଆର୍ଥିକ ପରିଚାଳନା ଏବଂ ବଜେଟ୍ ଉପରେ ଆଲୋକପାତ କରୁଛି। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବାଚସ୍ପତି ପ୍ରଦୀପ ଅମାତ, ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ପ୍ରମୁଖ ଉପସ୍ଥିତ ରହିଥିଲେ।
Budget is a commitment of the government to take the state on the path of development. Over the last 8 years, our budget reached a level of 1,20,000 crores from a budget of a mere 1 crore 77 lakh rupees. This speaks a lot about our commitment. Odisha is no longer a Bimaru state.
ପୁରୀରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଘେରିଲେ କୃଷ୍ଣପ୍ରସାଦ ଅଞ୍ଚଳର ଫାଇଲିନ୍ କ୍ଷତିଗ୍ରସ୍ତ। ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଜେଡି ସାଧାରଣ ସମ୍ପାଦକ ପୁରୀ ପାନ୍ଥନିବାସରେ ଏକ ବୈଠକରେ ଯୋଗ ଦେଇଥିବା ବେଳେ କୃଷ୍ଣପ୍ରସାଦ ଅଞ୍ଚଳର ଶହ ଶହ କ୍ଷତିଗ୍ରସ୍ତ ଲୋକେ ସେମାନଙ୍କୁ ଘେରାଉ କରି କ୍ଷତିପୂରଣ ଦାବି କରିଛନ୍ତି। ପରେ କ୍ଷତିଗ୍ରସ୍ତଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ରହିଛନ୍ତି। ମଧୁସୂଦନ, ଯାହା ସୂଚନା ରହୁଛି, ସଂସ୍କୃତି ମନ୍ତ୍ରୀଙ୍କୁ କୃଷ୍ଣପ୍ରସାଦ ଅଞ୍ଚଳର କିଛି ଫାଇଲିନ୍ କ୍ଷତିଗ୍ରସ୍ତ ଲୋକେ ଘେରିଥିଲେ, କ'ଣ ଥିଲା ପରିସ୍ଥିତି?
ଆପଣ ଜାଣିଛନ୍ତି ରୁକ୍ମିଣୀ, ଫାଇଲିନ ପ୍ରପୀଡ଼ିତ ମାନେ କ୍ଷତିପୂରଣ ଦାବିରେ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଇଛନ୍ତି। ଏପରିକି ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରୁ ଚାଲି ଚାଲି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ସମୟରେ ନିଜେ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ସିଏ ମଧ୍ୟ ଫାଇଲିନ ପ୍ରପୀଡ଼ିତଙ୍କ ସହିତ ଆଲୋଚନା କରି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର ତୁରନ୍ତ ତୁମ ଆପଣମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। କିନ୍ତୁ ଅନ୍ୟପଟେ ତାଙ୍କୁ କ୍ଷତିପୂରଣ ମିଳିପାରି ନାହିଁ, ଯାହାକୁ ନେଇକରି ଆଜି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେତେବେଳେ ଅତିବଡି ଶ୍ରୀ ଜଗନ୍ନାଥଙ୍କ ପୀଠର ପୁନରୁଦ୍ଧାର କାର୍ଯ୍ୟ ଏବଂ ସାତଲହଡି ମଠର ପୁନରୁଦ୍ଧାର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ପାନ୍ଥନିବାସରେ ବସିଥିଲା, ପୁରୀ ଜିଲ୍ଲାପାଳ ଏବଂ ତାଙ୍କ ସହିତ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ନିଜେ ବିଧାୟକ ସଞ୍ଜୟ ଦାସବର୍ମା ଉପସ୍ଥିତ ରହି ଆଲୋଚନା କରୁଥିବା ସମୟରେ ହଠାତ୍ ଶତାଧିକ ଫାଇଲିନ ପ୍ରପୀଡ଼ିତ ଆସିକିରି ହାଜିର ହେଇଯାଇଥିଲେ ପାନ୍ଥନିବାସ ଗେଟ୍ ସମ୍ମୁଖରେ। ସେମାନେ ଆନ୍ଦୋଳନ କରିଥିଲେ, ଏପରିକି ବର୍ଷାରେ ଭିଜି ଭିଜି ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ।
ତ କ୍ଷତିପୂରଣ ଦାବିରେ ଫାଇଲିନ୍ କ୍ଷତିଗ୍ରସ୍ତମାନେ ମନ୍ତ୍ରୀଙ୍କୁ ଘେରାଉ କରିଥିଲେ ଏବଂ ଯାହା ସୂଚନା ବର୍ତ୍ତମାନ ରହୁଛି ଯେ କ୍ଷତିଗ୍ରସ୍ତଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି।
ଛାଡି ଦେଇନଥିଲେ ଜିଲ୍ଲାପାଳ ଏବଂ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ଅଧିକ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ରଙ୍ଗମାଟିଆ ଡାକ୍ତରଖାନାରେ ଅଗ୍ନିକାଣ୍ଡ। ବହିର୍ବିଭାଗରେ ରୋଗୀ ସେବା ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଡାକ୍ତରଖାନାର ଦୁଇଟି ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ବହୁ ଆସବାବପତ୍ର, ଔଷଧ, ଫ୍ରିଜ୍ ପ୍ରଭୃତି ପୋଡ଼ିଯାଇଛି। ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏହି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।